ଦେଖନ୍ତୁ, ପରିଚାଳନାଗତ ତ୍ରୁଟି ତ ଅଛି, ଏଇଟା ସମସ୍ତଙ୍କୁ ଜଳ ଜଳ ହେଇକି ଦେଖାଯାଉଛି। ମୂଳରୁ ପ୍ରଥମ ଦିନରୁ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, କୋଭିଡ଼ କେୟାର ସେଣ୍ଟର ହଉ, PPE କିଟ୍ର ମାସ୍କ ଦୁର୍ନୀତିର କଥା ହଉ, ବେଡ଼୍ ନ ମିଳିବା, ICU ନ ମିଳିବା, ଅକ୍ସିଜେନ୍ ନ ମିଳିବା, ବେଡ଼୍ ପାଇଁ ଲୋକମାନେ ବାରଦ୍ୱାର ଶୁଣ୍ଢି ପିଣ୍ଡା 50ଟା ଡାକ୍ତରଖାନା ବୁଲିବା, ଇଏ ସବୁ ଲୋକଙ୍କ ଆଗରେ ଅଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କୋଭିଡ଼ ପରିଚାଳନାରେ ବିଫଳ ହୋଇଛନ୍ତି। ଦ୍ୱିତୀୟ ବଡ଼ କଥା ହେଲା, କେନ୍ଦ୍ରରୁ ଅପର୍ଯ୍ୟାପ୍ତ ପଇସା ଆସୁଥିଲା ବେଳେ ସେ ପଇସା କୁଆଡ଼େ ଯାଉଛି, କେମିତି ଖର୍ଚ୍ଚ ହେଉଛି, ୟାର କୌଣସି ହିସାବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ପଇସା ବାଟମାରଣା ହେଉଛି। ଆଉ ଆମେ ଏଇ ଯେଉଁ ଆପଣ କହିଲେ ଜିନିଷପତ୍ର ଲୋକଙ୍କର ହଜିବା କଥା, ଆଜ୍ଞା ଆମେ ଜାଣିଥିଲୁ ଯେ ଜର୍ମାନୀରେ ଯେତେବେଳେ ହିଟଲର ଜୁମାନଙ୍କ ଉପରେ ଆକ୍ରମଣ କରିକି କୋଟି କୋଟି ଜୁମାନଙ୍କୁ ମାରିଦେଲେ, ସେତେବେଳେ ଏଇ କନସେନ୍ଟ୍ରେସନ୍ କ୍ୟାମ୍ପ ମାନଙ୍କରେ ଲୋକମାନଙ୍କର ଯେଉଁ ବନ୍ଦୀ ଥିଲେ ସେମାନଙ୍କର ଅର୍ଣ୍ଣାମେଣ୍ଟ ଥିଲା, ଯେଉଁ ସବୁ ସୁନା ଗହଣା ଥିଲା, କାହାର ସୁନାର ଦାନ୍ତ ଥିଲା, ମୁଦି ଥିଲା, ହାର ଥିଲା, ଏଇଗୁଡ଼ା ବା ଦାମିକା ଜିନିଷ, ଦାମିକା ଘଣ୍ଟା ଯେଉଁ ସବୁ ପିନ୍ଧିକିରି ଯାଇଥିଲେ, ତାକୁ ସବୁ ସେମାନେ ରଖନ୍ତି, ସବୁ ଜବରଦସ୍ତି ଛଡ଼େଇକି ରଖନ୍ତି, ଆଉ ସେଇଟା ସରକାର ତାଙ୍କର ନେଇଯାଉଥିଲେ, କିନ୍ତୁ ତାର ହିସାବ ରହୁଥିଲା। କିନ୍ତୁ ଇଏ ତ ମୁଁ ଦେଖୁଛି ନବୀନ ସରକାର ତ ଆହୁରି ପାଦେ ଆଗକୁ ଯାଇକିରି ଯେଉଁମାନେ ତାଙ୍କର ଅସୁବିଧା ସମୟରେ ଡାକ୍ତରଖାନାକୁ ଆସୁଛନ୍ତି ଆଉ କୋଭିଡ଼ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଜିନିଷପତ୍ର, ଗହଣା ଗାଣ୍ଠି, ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଯେଉଁଗୁଡ଼ା ରହିଛି ତାକୁ ତାଙ୍କ ଘର ଲୋକଙ୍କୁ ନ ଫେରେଇକିରି ଇଏ ଯେଉଁ ଲୁଟି ନେବା, ଇଏ ମୋତେ ସେଇ ଯେଉଁ ନାଜି ଜର୍ମାନୀର, ହିଟଲରଙ୍କର ନାଜି ଜର୍ମାନୀର କଥା ମନେ ପକାଉଛି। ସେଭଳି ଭାବରେ ଏ ରାଜ୍ୟ ସରକାର ଏଠି କାମ କରୁଛନ୍ତି। ଏଠି ଅତ୍ୟାଚାରୀ ଶାସନର ଗୋଟେ ଚରମ ଲେଭେଲରେ ଆମେ ଦେଖୁଛୁ କୋଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ 90 କିଲୋମିଟର ଟ୍ରଲିରେ ନିଜ ରୋଗଣା ସ୍ତ୍ରୀକୁ ବୋହି ବୋହି ନେବାର ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ। ଆମକୁ ଦାନମାଝି କଥା ମନେ ପଡ଼ିଲା। ଯେତେବେଳେ ଦାନମାଝି ଘଟଣା ଘଟିଥିଲା, ସେତେବେଳେ ରାଜ୍ୟ ସରକାର ହଜାରେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଯେ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ, ଆଉ ଏବେଠୁ କୌଣସି ଲୋକ ତା ସ୍ତ୍ରୀ ବା ବନ୍ଧୁବାନ୍ଧବକୁ ବୋହିକି ନେବା ଯାକେ କଥା ଯିବ ନାହିଁ, ଆଉ ସେଭଳି ଅସୁବିଧା ବା ଏଭଳି ଘଟଣା ଆଉ କେବେ ଘଟିବ ନାହିଁ। କିନ୍ତୁ ଆମେ ଦେଖିଲୁ ଯେ କୌଣସି ଗୋଟେ କାମ ବି ରାଜ୍ୟ ସରକାର କଲେ ନାହିଁ, ଆମ୍ବୁଲାନ୍ସଟେ ବି ଯୋଗାଇ ଦେଲେ ନାହିଁ। କେନ୍ଦ୍ର ସରକାର ବାର ବାର, ପ୍ରଧାନମନ୍ତ୍ରୀ ନିଜେ ଏଠି ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କର, ସବୁ ପ୍ରକାର ସୁବିଧା ଆମେ ଦେବୁ, ଗରିବରୁ ଗରିବ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଇପାରିବ। କିନ୍ତୁ ରାଜ୍ୟ ସରକାର ତାଙ୍କ ଅହଙ୍କାର, ତାଙ୍କ ଜିଦ୍ରେ ଏକଜୁଟ ରହିଛନ୍ତି, ତାକୁ ସ୍ୱୀକାର କରିବାକୁ ନାହିଁ। ଆମେ ଦେଖୁଛୁ କୋଉଭଳି ଭାବରେ ଗୋଟେ ନିରୀହ ଜୀବନ ଗଲା। ମୁଁ ତ କହିବି ଏଇ ମହିଳାଟିର ଜୀବନ ଏ ରାଜ୍ୟ ସରକାର ନେଇଛନ୍ତି, ତାର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ସାମାନ୍ୟ ଆମ୍ବୁଲାନ୍ସଟେ ବି ଯୋଗାଇ ପାରିଲେନି, ପୁଣି ସତ୍ୟବାଦୀରୁ ଭୁବନେଶ୍ୱର। ତାହେଲେ ଆପଣ ଭାବନ୍ତୁ ଯେ ମାଲକାନଗିରିରେ କ'ଣ ସ୍ଥିତି ଥିବ, ଆପଣ ଭାବନ୍ତୁ ରାୟଗଡ଼ା ଗୁଣପୁରରେ କ'ଣ ସ୍ଥିତି ଥିବ, ବଲାଙ୍ଗୀରରେ କ'ଣ ଥିବ, କଳାହାଣ୍ଡି ଭବାନୀପାଟଣାରେ କ'ଣ ଅବସ୍ଥା ଥିବ, ଆପଣ ନିଜେ ଭାବନ୍ତୁ।